ଝିଅ ପରି ରଖି ମୋତେ ଏଇ ଗାଁରେ, ମୋତେ ଏଇ ସ୍କୁଲରେ ସ୍ଥାନ ଦେଇଥିଲେ। ପିଲାମାନେ, ଆଜି ତୁମ ପାଇଁ କାନ୍ଦି ପାରୁନି। ଯଦି କାନ୍ଦିବି, କିଛି କହିପାରିବିନି। ଏଇଟା ମୋର ଶେଷ। ଏବଂ ଆଜିକାର ଏଇ ସଭାର, ଏ ଅବସରକାଳୀନ ସଭାର ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ଶ୍ରଦ୍ଧେୟ ପୁଅ ଝିଅମାନେ, ଆଜି ମୁଁ ତମକୁ କ'ଣ ଶିଖେଇବି? ତୁମକୁ ବହୁତ ମାରିଛି, ତମକୁ ବହୁତ ପିଟିଛି, ବହୁତ କିଛି କହିଛି ଭଲ ମଣିଷ ହେବା ପାଇଁ। ଆଉ ମୋର କିଛି ସ୍ୱାର୍ଥ ନଥିଲା ଏଥିରେ, ମୋର କୌଣସି ସ୍ୱାର୍ଥ ନାହିଁ। ତମକୁ ମୁଁ କିଛି କହିବାର ଅଧିକାର। ଭଲ ପଢ଼ି ଭଲ ପିଲା ହୁଅ, ଭଲ ମଣିଷ ହୁଅ, ଭଲ ଇଏ କର। ଏଇ ବିଦ୍ୟାଳୟର ସବୁ ସାର୍ ଏବଂ ମ୍ୟାଡ଼ାମ୍ ସମସ୍ତେ ଯଦି ମୋତେ ଭଲ ପାଉଥିବେ, କଥା ପ୍ରଦର୍ଶକ ମୋର ଯଦି ହେବେ, ମୁଁ କହୁନି ମୋର ସବୁ ଗୁଣ ଭଲ ଅଛି, ବେଳେବେଳେ ରାଗିଯାଏ ସମସ୍ତଙ୍କ ଉପରକୁ। ପିଲାମାନେ, ତମକୁ ଯେମିତି ରାଗିକି ମାରିଦିଏ, ଏ ସ୍କୁଲର ଷ୍ଟାଫ୍ ମାନଙ୍କୁ ମୁଁ କ'ଣ କଲେ କ'ଣ କହିଦିଏ। ମୋତେ ବହୁତ ଯେତେବେଳେ ଚାପ ପଡ଼େ, ମୁଁ ଟିକେ କହିଦିଏ। ପିଲାମାନେ, ମୁଁ ଏକୁଟିଆ ହିଁ ସବୁ କିଛି କରିବାକୁ ଚେଷ୍ଟା କରେ। କେଉଁ ସାର୍ମାନଙ୍କୁ ମୁଁ ହଇରାଣ କରେନି। ବିଶେଷ କରି ପ୍ରସନ୍ନ ସାର୍ ମୋର ହେଡ଼ମାଷ୍ଟର, ଏମିତି ମୋର ଆସିଷ୍ଟାଣ୍ଟ ଟିଚର ବି ଆସି ଥିଲେ। ଜଣେ ଦିଦି ଥିଲେ, ଉଷା ଦିଦି, ତାଙ୍କ ବଦଳରେ ଆସିଛନ୍ତି। 17-18 ବର୍ଷ ଧରି ମୋ ସାଥିରେ କାମ କରିଛନ୍ତି ସାର୍। ପିଲା ସାର୍ ବହୁତ ଭଲ। ପିଲାମାନେ, ତମେ ଯଦି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ ଆଉ ଭଲ ଶୃଙ୍ଖଳିତ ହେବ, ଯଦି ସେ ଯଦି ମୋତେ କହିବେ, ଉର୍ମିଳା ଦିଦି ଯେଉଁ ଶିକ୍ଷା ଶିଖେଇଛନ୍ତି ଆଉ ସେ ପିଲାମାନେ ବହୁତ ଭଲ, ମୁଁ ତାଙ୍କ ମୁଖରୁ ଯଦି ଶୁଣିବି, ତାହେଲେ ମୁଁ ଜାଣିବି ଭଲ ପିଲାମାନେ କେତେ। ଏ ଅଜିତ ଭାଇ ଯିଏ ଅଛନ୍ତି, ସୁଲୋଚନା ନାନୀ ଅଛି, ସମସ୍ତଙ୍କ ପିଲାମାନେ କେତେ ଶୃଙ୍ଖଳିତ, କେତେ ବଡ଼ ବଡ଼ ସେମାନେ ପଦପଦବୀରେ ଅଛନ୍ତି। ଯେଉଁ ସାର୍ମାନେ ଆମର ଅଛନ୍ତି ଆଉ ଯେଉଁ ଦିଦିମାନେ ଅଛନ୍ତି ଆଉ ଯେଉଁ ନୂଆ ଦିଦି ବି ଚାକିରି କରିଛନ୍ତି, ତମେ ଦେବସ୍ମିତା ମ୍ୟାମ୍ ହଉ, ପଦ୍ମଲୋଚନ ସାର୍ ହଉ, ତମେ ସମସ୍ତଙ୍କଠୁ ତମେ ଶିଖ। ତମେ ସାଙ୍ଗେ ସାଙ୍ଗେ ଜବାବ ଉତ୍ତର ପିଲାମାନେ କରିଦେଉଛ। କିଛି ଉତ୍ତର କହିବନି। ସାର୍ ତମକୁ କିଛି ଯଦି କହିଲେ, ତମକୁ ଭୁଲ ପାଇଁ କହିଲେ, ତମେ ଚୁପ୍ ହେଇଯିବ। ପ୍ରସନ୍ନ ସାର୍ ପିଲେ ବହୁତ ଭଲ। ସେ ଟିକେ ଯେତେବେଳେ ହେଡ଼ମାଷ୍ଟର ଚାର୍ଜ ନେଲେ, ଟିକେ ଏପଟ ସେପଟ ହେଇଗଲେ, ଭାବିଲେ ମୋତେ କିଏ ଷ୍ଟାଫ୍ ମାନେ ସହଯୋଗ କରିବେନି, ସ୍କୁଲଟା ବି ମିଶିଗଲା, ତେଣୁ ସମସ୍ତଙ୍କୁ ସଜାଡ଼ିବାକୁ ପଡ଼ିବ। ସିଏ ଚାହାନ୍ତି କେଉଁ ସାର୍ କ୍ଲାସ୍ ତାର ଯାହାର ଅଛି ସେ ଯାଇକି ବସନ୍ତୁ ଆଉ ସମସ୍ତେ ଶୀଘ୍ର ଆସନ୍ତୁ। ଆଉ ଯେବେ ଯିବା କଥା ବି ବ୍ୟସ୍ତ ହେବେ ନାହିଁ, କାମ ଦାମ ସାରିକି ଯିବେ। ସେ ବହୁତ ଭଲ ଲୋକ। ଆଉ ସାର୍ କହିବା, ସାର୍ ମୋତେ କିଛି କୁହନ୍ତିନି ଏଇଟା କର, ସେଇଟା କର। ମୋତେ କେହି ବି କେବେ କହିନାହାନ୍ତି। ମୁଁ ମନ ଖୁସିରେ ମୋର ଜାଣିଛି, କିନ୍ତୁ ସାର୍ଙ୍କର ଏଇଟା ହିଁ ହେଉଛି, ସାର୍ ଟିକେ ବ୍ୟସ୍ତ ରହୁଛନ୍ତି। ଯଦି ଟିକେ ପୂର୍ବରୁ ସାର୍ ସବୁ ଷ୍ଟାଫ୍ ମାନଙ୍କୁ ଟିକେ କହିଦିଅନ୍ତେ ଏଇଆ କରିବା, ସେଇଆ କରିବା, ତାହେଲେ କିଛି କାମ ଅସୁବିଧା ରହନ୍ତାନି। ଆଉ ସେ ମୁଁ ସାର୍ମାନଙ୍କୁ କହୁଛି, ସେ ଲାଷ୍ଟ ବେଳେ ଥକା ହେଇଯାଉଛନ୍ତି, ବସି ପଡ଼ୁଛନ୍ତି। ସବୁ ସମୟରେ ଶେଷ ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ତୁମେ ସମସ୍ତଙ୍କ ଦାୟିତ୍ୱ। ପିଲାମାନେ, ତମେ ଯେମିତି ମୁଁ ପ୍ରାର୍ଥନା କ୍ଲାସକୁ ଯେମିତି ସଜାଡ଼ିଛି, ଯେକୌଣସି ପ୍ରାର୍ଥନା ମୁଁ ତମକୁ ଶିଖେଇଛି, ସବୁ ବାରରେ ଗୋଟେ ଗୋଟେ ପ୍ରାର୍ଥନା ସେମିତି ବୋଲିବ। ଯଦି ଭୁଲିଯିବ, ମୁଁ ଟିକେ ଯେତେବେଳେ ଆସିବି ଶିଖେଇବି। ସବୁଦିନ କହିପାରୁନି ପିଲାମାନେ। ମୋ ପରିବାର, ମୋ ବାପା ମା ଚାଲି ଯାଇଛନ୍ତି, ଆଉ ଗୋଟେ ବଡ଼ ଭଉଣୀ ମୋର ଅଛି। ମୁଁ ତା ପାଇଁ କିଛି କରିବାର ଅଛି। ତାକୁ ଛାଡ଼ିକି ମୁଁ କୋଉଠି କିଛି କାମ କରିପାରିବିନି, ପ୍ରତିଶ୍ରୁତି ଦେଇପାରିବିନି। ସମସ୍ତେ ଡାକୁଛନ୍ତି, ସରକାରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ବାଲା ବି କହିଛନ୍ତି ଯେ ଆପଣ କିଛି ନାହିଁ, ଅଧଘଣ୍ଟେ ଘଣ୍ଟେ ଆସିବେ, ଆମେ ସେଇ ଅଧଘଣ୍ଟେ ଯେତେବେଳେ ଆସିବେ ଆମେ ପିଲାମାନଙ୍କୁ ଦେଇଦେବୁ ଆପଣଙ୍କ ଜୀବନ।